ଥାନା ଭିତରେ ଏ ଲୁଙ୍ଗି ପିନ୍ଧା ଲୋକଟା କିଏ, ଯେଉଁ ଲୋକର ଭିଡ଼ିଓ ବର୍ତ୍ତମାନ ଭାଇରାଲ ହେବାରେ ଲାଗିଛି? ହଁ ଦର୍ଶକ ବନ୍ଧୁ, ପୋଲିସ ଷ୍ଟେସନ ଭିତରେ ଚୌକି ଉପରେ ବସିଥିବା ଏହି ଲୁଙ୍ଗି ପିନ୍ଧା ଲୋକକୁ ଟିକେ ଦେଖିନିଅନ୍ତୁ। ଲୁଙ୍ଗି ପିନ୍ଧିଛି, କାନ୍ଧରେ ଗାମୁଛା ପକାଇଛି ଆଉ ବାନିଆନ ଗୋଟେ ପିନ୍ଧିଛି, ଯେଉଁ ଲୋକର ଭିଡ଼ିଓ ବର୍ତ୍ତମାନ ସବୁଠି ଯେମିତି ଚର୍ଚ୍ଚାର ବିଷୟ ପାଲଟିଛି। ଦର୍ଶକ ବନ୍ଧୁ, ଏ ଦୃଶ୍ୟ ହେଉଛି ଗୋଟିଏ ପୋଲିସ ଷ୍ଟେସନର ଭିତରର ଦୃଶ୍ୟ, ଯେଉଁଠି ଥାନା ବାବୁମାନେ ପୋଲିସ ୟୁନିଫର୍ମରେ ରହି ନିଜ ନିଜ କାମ କରୁଛନ୍ତି। କିନ୍ତୁ ତା ଭିତରେ ଏମିତି ଜଣେ ବ୍ୟକ୍ତି, ଯିଏକି ଲୁଙ୍ଗି ପିନ୍ଧି ଥାନା ଭିତରେ ଚୌକି ଉପରେ ବସିଛି ଆଉ ସବୁ ବାବୁମାନଙ୍କୁ ତାଗିଦ କରୁଛି। ହଁ ଦର୍ଶକ ବନ୍ଧୁ, ଯେତେବେଳେ ଏହି ଲୋକଙ୍କର ଭିଡ଼ିଓଟି ଭାଇରାଲ ହେଇଥିଲା, ସେତିକି ବେଳେ ଜଣାପଡ଼ିଥିଲା କି ପ୍ରକୃତରେ ଏ ଲୁଙ୍ଗି ପିନ୍ଧା ଲୋକ ଜଣକ କିଏ। ହଁ ଦର୍ଶକ ବନ୍ଧୁ, ଆପଣ ମଧ୍ୟ ଶୁଣିଲେ କହିବେ, ସତରେ ଏଇ ବାବୁ ଏମିତି ଲୁଙ୍ଗି ପିନ୍ଧି ଥାନା ଭିତରେ କ'ଣ କରୁଛନ୍ତି? ଦର୍ଶକ ବନ୍ଧୁ, ଏ ଦୃଶ୍ୟ ହେଉଛି ଜଗତସିଂହପୁର ଜିଲ୍ଲା ବାଲିକୁଦା ଅଞ୍ଚଳରେ ଥିବା ବନ୍ଦର ସାମୁଦ୍ରିକ ଥାନା ଭିତରର ଦୃଶ୍ୟ, ଯେଉଁଠି ଏମିତି ଜଣେ ବ୍ୟକ୍ତି ଲୁଙ୍ଗି ପିନ୍ଧି ଥାନା ଭିତରେ ବସିଥିବାର ଭିଡ଼ିଓ ସାମ୍ନାକୁ ଆସିଥିଲା। ଆଉ ଯେତେବେଳେ ଏ ଭିଡ଼ିଓକୁ ନେଇ ସବୁଆଡ଼େ ଚର୍ଚ୍ଚା ହେଇଥିଲା, ସେତେବେଳେ ଜଣାପଡ଼ିଥିଲା କି ଏ ବାବୁ ଆଉ କେହି ନୁହନ୍ତି, ଏ ହେଉଛନ୍ତି ସେହି ବନ୍ଦର ସାମୁଦ୍ରିକ ଥାନାର ଜଣେ ସବ୍ ଇନ୍ସପେକ୍ଟର ଅଭୟ ମହାନ୍ତି। ହଁ ଦର୍ଶକ ବନ୍ଧୁ, ଥାନା ଭିତରେ ବାବୁଙ୍କୁ ଏମିତି ଆପଣ କେବେ ଆଗରୁ ଦେଖିନଥିବେ, ଯେଉଁ ଅବସ୍ଥାରେ ଏହି ବାବୁ ଜଣକ ଚୌକି ଉପରେ ବସିଛନ୍ତି। ଦର୍ଶକ ବନ୍ଧୁ, ସବୁବେଳେ ପୋଲିସ ବାବୁମାନେ ନିଜ ନିଜ ୟୁନିଫର୍ମ ପିନ୍ଧି ଆସି ଥାନାକୁ ଆସିଥାନ୍ତି ଆଉ ନିଜର ୟୁନିଫର୍ମରେ ଥାଇ କାମ କରିଥାନ୍ତି। କିନ୍ତୁ ଆମର ଏହି ଅଭୟ ମହାନ୍ତି ସମସ୍ତଙ୍କଠୁ ଟିକେ ଅଲଗା, ଯିଏକି ଏମିତି ଲୁଙ୍ଗି ପିନ୍ଧି ଆସିଛନ୍ତି, କାନ୍ଧରେ ଗାମୁଛା ପକାଇଛନ୍ତି ଆଉ ଚୌକି ଉପରେ ବସି ଲୋକଙ୍କୁ ତାଗିଦ କରୁଛନ୍ତି, କର୍ମଚାରୀଙ୍କୁ ତାଗିଦ କରୁଛନ୍ତି। ହଁ ଆଜ୍ଞା, ତେବେ ଆପଣ ନିଜେ କୁହନ୍ତୁ, ଯଦି ଜଣେ ପୋଲିସ ଅଫିସର, ଜଣେ ସବ୍ ଇନ୍ସପେକ୍ଟର ଏମିତି ଲୁଙ୍ଗି ପିନ୍ଧି ଥାନାକୁ ଆସିବ ଆଉ ଥାନା ଭିତରେ ତାଗିଦ କରିବ, ସେତେବେଳେ ଏମିତିଆ ଅଫିସରଙ୍କୁ କ'ଣ କରାଯିବା ଦରକାର? ହଁ ଦର୍ଶକ ବନ୍ଧୁ, ଯେତେବେଳେ ଏମିତି ଏକ ଭିଡ଼ିଓ ଥାନା ଭିତରେ ଜଣେ ବ୍ୟକ୍ତି ନିଜ ମୋବାଇଲରେ ରେକର୍ଡ଼ କରିଥିଲେ ଆଉ ଅଭୟ ମହାନ୍ତିଙ୍କ ଭିଡ଼ିଓଟିକୁ ଭାଇରାଲ କରିଥିଲେ, ସେତିକି ବେଳେ ସବ୍ ଇନ୍ସପେକ୍ଟର ଅଭୟ ମହାନ୍ତିଙ୍କ ଭିଡ଼ିଓଟି ସବୁଆଡ଼େ ଯେମିତି ଘୁରି ବୁଲିଥିଲା ଆଉ ଥାନା ଭିତରେ ଏମିତି ଲୁଙ୍ଗି ପିନ୍ଧି ସବ୍ ଇନ୍ସପେକ୍ଟର ବାବୁ କ'ଣ କରୁଛନ୍ତି ବୋଲି ସବୁଆଡ଼େ ଯେମିତି ଆଲୋଚନା ହେଉଥିଲା। ଦର୍ଶକ ବନ୍ଧୁ, ଏ ଭିଡ଼ିଓଟି ସୋସିଆଲ ମିଡ଼ିଆରେ ଭାଇରାଲ ହେଉଥିବା ବେଳେ ସାରା ଓଡ଼ିଶାରେ ଯେମିତି ଏହି ଏସ୍ଆଇ ଅଭୟ ମହାନ୍ତିଙ୍କ ଭିଡ଼ିଓଟି ଲୋକଙ୍କ ସାମ୍ନାକୁ ଆସିଛି ଆଉ ଲୋକ ଏ ବାବୁଙ୍କୁ ନେଇ ସବୁଆଡ଼େ ଚର୍ଚ୍ଚା ଆଲୋଚନା କରୁଛନ୍ତି। ଦେଖିବାକୁ ବାକି ରହିଲା, ଏ ବାବୁଙ୍କ ଏମିତି ଲୁଙ୍ଗି ପିନ୍ଧା ପଛରେ କାରଣ କ'ଣ ରହିଥିଲା ଆଉ ଏ ଭିଡ଼ିଓଟି ଭାଇରାଲ ହେଲା ପରେ ବାବୁଙ୍କୁ ନେଇ କେଉଁଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ରିପୋର୍ଟ ଏବଂ ଓଡ଼ିଆ।